ବିଧାନ ପରିଷଦ ଗଠନକୁ ନେଇ ତେଜିଲା ରାଜନୀତି। ଶୀତ ଅଧିବେଶନରେ ସଂସଦରେ ବିଲ୍ ଆଗତ ନେଇ ବିଜେଡିର ଆଶା। କଂଗ୍ରେସର ଅଭିଯୋଗ, ବିଧାନ ପରିଷଦ କରିବାକୁ କହି ଭୁଆଁ ବୁଲାଉଛନ୍ତି ସରକାର। ବିଜେପି କହିଲା, ନିର୍ବାଚନ ଆସିଲେ ମନେପଡ଼େ ବିଧାନ ପରିଷଦ। ସେପ୍ଟେମ୍ବର ମାସରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା। ମୌସୁମୀ ଅଧିବେଶନ ଭଙ୍ଗ ପାଇଁ ଆସିପାରେ ପ୍ରସ୍ତାବ। ଡିସେମ୍ବର ମାସରେ ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡିର ପ୍ରସ୍ତୁତି କେନ୍ଦ୍ର ଉପରେ ନିର୍ଭର। ମନ୍ତ୍ରୀଙ୍କ ନାଁରେ ମିଛ ଫୋନ୍ କଲ୍। ମନ୍ତ୍ରୀ କଥା ହେବେ କହି ହୋଟେଲ ମାଲିକଙ୍କୁ ଫୋନ୍ କରିଥିଲେ ଠକ। ଜଣେ ତାନ୍ତ୍ରିକଙ୍କୁ 5 ଦିନ ରଖିବାକୁ କହି ଠକେଇ ଉଦ୍ୟମ। ବ୍ୟବସାୟୀ ନିଜକୁ ନାସ୍ତିକ କହିବା ପରେ ଧରାଛୁଆଁ ଦେଲେ ନାହିଁ ଠକ। ମାଲକାନଗିରି ମାଥିଲି ଦିବ୍ୟାଙ୍ଗ ଯୁବକଙ୍କୁ ପରିବାର ନିୟୋଜନ ଅସ୍ତ୍ରୋପଚାର ଘଟଣା। ପରିବାର ଏବଂ ଦୁରୁଆ ସମ୍ପ୍ରଦାୟ ପକ୍ଷରୁ ମାମଲା। ଆଶାକର୍ମୀ ରେଖା ମଣ୍ଡଳଙ୍କ ନାଁରେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ। କନକ ନ୍ୟୁଜ୍ ହାତରେ ଲାଗିଲା ଅପରେସନ ପରେ ଡାକ୍ତରଙ୍କୁ ସଫେଇ ଦେଉଥିବା ଆଶାକର୍ମୀଙ୍କ ଅଡିଓ। କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସେପଟେ କଂଗ୍ରେସ ଫେରୁଥିବା ସଂକେତ ଦେଲେ ପୂର୍ବ ସାଂସଦ ଜୟରାମ ପାଙ୍ଗି। ତାରା କହିଲେ, ଗମାଙ୍ଗ ପରିବାର ଫେରିଲେ ମଜବୁତ ହେବ କଂଗ୍ରେସ। ଚାକିରି ନାଁରେ 1.5 କୋଟି ଠକେଇ। ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କଲା ଭୁବନେଶ୍ୱର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। 3 ଅନ୍ତରାଜ୍ୟ ସାଇବର ଠକ ଗିରଫ। ବଡ଼ କମ୍ପାନୀରେ ଚାକିରି ପ୍ରଲୋଭନ ଦେଇ ଅନଲାଇନରେ ନେଉଥିଲେ ଇଣ୍ଟରଭ୍ୟୁ। ବଢ଼ିଲା ବାୟୁସେନାର ଶକ୍ତି। ନର୍ଦର୍ନ ସେକ୍ଟରର ଫରୱାର୍ଡ ବେସ୍ରେ ସାମିଲ ହେଲା ହୁରୋନ ମାର୍କ 2 ଡ୍ରୋନ୍। ଗୋଟିଏ ଆକ୍ରମଣରେ ପାକିସ୍ତାନ ଓ ଚୀନକୁ କରିପାରିବ ଟାର୍ଗେଟ।